ପୂର୍ବତନ ସାଂସଦ ଥିଲେ ପ୍ରଦୀପ୍ତ ମାଝୀ, ଏବେ ତାଙ୍କୁ ବାସନ୍ଦ କରାଯାଇଛି, କାରଣ ଅନ୍ୟ ଜାତିରେ ବାହା ହେଲେ। 12 ବର୍ଷ ପାଇଁ ବାସନ୍ଦ କରାଯାଇଛି।
ଏ କି ବାସନ୍ଦ ସିଏ କରିବେ? ସିଏ ତ ପ୍ରେମ ବିବାହ ହେଲା। ଇଏ ବାସନ୍ଦ ବାଲା ଭଲ ଖାଇବାକୁ ଦେଲାନି ଇଏ।
କି ବାହା ହେଲେ?
ଏ ଯିଏ ପ୍ରଦୀପ ମାଝୀ ବାହା ହେଲା, କିଏ ପ୍ରେମରେ ବାହା ହେଲା। ଆକୁ ଟିକେ ତାଙ୍କ ଜାତି ଭାଇମାନେ ଯେଉଁମାନେ ବାସନ୍ଦ କରିଛନ୍ତି, ତାଙ୍କୁ ଟିକେ ଭଲ କି ପିଆକିରି ପିଇବା ପାଇଁ, ଖାଇବା ପାଇଁ ଜଳଖିଆ କୁନ୍ଦିକି ଦେଇଥାନ୍ତା, ସେ 5 ଟଙ୍କା ନେଇଥାନ୍ତେ। ଆଉ ଏ ଶୁଖିଲା ଶୁଖିଲା ବାହା ହେଇକିରି ଇଏ କ'ଣ କାମ? ଏଗୁଡ଼ା ଠିକ୍ ନୁହଁ।
ଟ୍ରେଣ୍ଡ ଚାଲିଛି ଖାଲି ଦ୍ୱିତୀୟ ବିବାହ।
ଖାଲି ସବୁ ବାହାର ହେଇଯାଉ।
ଦ୍ୱିତୀୟ ବିବାହ ଟ୍ରେଣ୍ଡ ଚାଲିଛି।
ଚାରିଆଡ଼େ ଏଇନା ଦ୍ୱିତୀୟ ବିବାହ ଖାଲି ମେଲି ଯାଉଛି, ଚାରିଆଡ଼େ ମେଲି ଯାଉ। ତମେ ଦ୍ୱିତୀୟ ବିବାହ ହବନି। ଯାହାକୁ ବିବାହ ହେଇଛ ଗୋଟିଏ, ଆଉ ଡବଲ କରିବନି। ବାହା ନ ହେଇଛି, ପ୍ରେମ କରି ବାହା ହେଇଯାଅ, ଜଲ୍ଦି ବାହା ହେଇଯାଅ। ଏଇଟା ଭୁବନେଶ୍ୱରରେ ବହୁତ।
ଦ୍ୱିତୀୟ ବିବାହ କରିବେ?
ଆଉ ବାହା ମୁଁ ନାତି ସାରିକି ପାଣି ଯାଇକି ତଳେ ପଡ଼ିଲାଣି। ଆଉ ଅଛି ମଞ୍ଜ ପୁରା ଖତରା, ଏକଦମ ଖତରା ମଞ୍ଜ, ମାଡ଼ି ଚାଲ।